ଦେଶ ପାଇଁ ଖେଳିବା ବେଳେ ଅନଫିଟ୍, ହେଲେ ଆଇପିଏଲ୍ ବେଳକୁ ଏକଦମ ଫିଟ୍। ଏହି ଖେଳାଳିଙ୍କ ପାଇଁ ଦେଶ ବଡ଼ ନା ଆଇପିଏଲ୍? ଚଳିତ ବର୍ଷ ମାର୍ଚ୍ଚ 17 ତାରିଖରୁ ଆରମ୍ଭ ହୋଇଯିବ ଆଇପିଏଲ୍ର 17ତମ ସିଜିନ୍। ଆଇପିଏଲ୍ ଯେତିକି ପାଖେଇ ଆସୁଛି, 10ଟି ଯାକ ଟିମ୍ର ଖେଳାଳି ସେତିକି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସବୁ ଦଳରେ ଭାରତୀୟ ଖେଳାଳିଙ୍କ ସଂଖ୍ୟା ଅଧିକ ରହିଛି। ଏହି ଟୁର୍ଣ୍ଣାମେଣ୍ଟରୁ କ୍ରିକେଟରମାନେ ବିପୁଳ ଅର୍ଥ ରୋଜଗାର କରନ୍ତି। ସେଥିପାଇଁ ଅନେକ ସମୟରେ ଖେଳାଳିମାନେ ଦେଶ ପାଇଁ ଖେଳିବା ଅପେକ୍ଷା ଆଇପିଏଲ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଚର୍ଚ୍ଚା ହୁଏ। ଖେଳାଳିଙ୍କ ଉଦ୍ଦେଶ୍ୟକୁ ନେଇ ଅନେକ ସନ୍ଦେହ ଉପୁଜେ। କିଛି ଖେଳାଳି ନିୟମିତ ଭାବେ ଆହତ ହୋଇ ଦେଶ ପାଇଁ ଖେଳିବାରୁ ବଞ୍ଚିତ ହେଉଥିବା ବେଳେ ଆଇପିଏଲ୍ ବେଳେ କିନ୍ତୁ ଏକଦମ ଫିଟ୍ ରହୁଛନ୍ତି। ଏହି ଲିଷ୍ଟରେ ପ୍ରଥମେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ସାମ୍ନାକୁ ଆସେ। ଆହତ ଯୋଗୁଁ ବିଶ୍ୱକପ୍ ସମୟରୁ ଟିମ୍ ଇଣ୍ଡିଆରୁ ବାହାରେ ରହିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଆଇପିଏଲ୍ ପାଇଁ ଜିମ୍ରେ କଠିନ ପରିଶ୍ରମ କରୁଥିବା ଦେଖିବାକୁ ମିଳିଛି। ଏନେଇ ଇନଷ୍ଟାଗ୍ରାମରେ ସେ ନିଜେ ଭିଡିଓ ସେୟାର କରିଛନ୍ତି। ସେହିପରି ଗତ ଆଇପିଏଲ୍ ସିଜିନରେ ଫିଲ୍ଡିଂ ବେଳେ ଆହତ ହୋଇଥିଲେ ଲୋକେଶ ରାହୁଲ, ଯେଉଁଥିପାଇଁ ତାଙ୍କୁ ବିଦେଶ ଯାଇ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଏହି ସମୟ ମଧ୍ୟରେ ସେ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ି ଅନେକ ସିରିଜରେ ନଜର ଆସିନଥିଲେ। ଆଇପିଏଲ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଲୋକେଶ ରାହୁଲ ଏବେ ଏକଦମ ଫିଟ୍ ନଜର ଆସୁଛନ୍ତି। ତଥାପି ଆଫଗାନିସ୍ତାନ ବିପକ୍ଷ ସିରିଜରୁ ଦୂରେଇ ରହି ଆଇପିଏଲ୍ ପାଇଁ ଫୋକସ୍ କରୁଛନ୍ତି। ଯୁବ ବ୍ୟାଟର ଇଶାନ କିଶାନଙ୍କ ନାଁ ମଧ୍ୟ ଏହି ଲିଷ୍ଟରେ ଆସେ। ବିଶ୍ୱକପ୍ରେ ଅନେକ ସମୟ ବେଞ୍ଚରେ ବସିଥିଲେ। ଏହାପରେ ଦକ୍ଷିଣ ଆଫ୍ରିକା ଗସ୍ତରେ ତାଙ୍କୁ ଦଳରେ ସୁଯୋଗ ମିଳିଥିଲା। ହେଲେ ମାନସିକ ଭାବେ ଥକି ଯାଇଥିବା ଦର୍ଶାଇ ସେ ଟିମ୍ରୁ ବାଦ୍ ପଡ଼ିଛନ୍ତି। ବିସିସିଆଇର ଅନୁମତି ନ ନେଇ ତାଙ୍କୁ କେବିସିରେ ମଜା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଇଶାନ କିଶାନ ଏବେ ଆଇପିଏଲ୍ ପାଇଁ ପ୍ରସ୍ତୁତି ଚଳାଇଥିବା କୁହାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।